ଧରାପଡ଼ିଲେ ନକଲି ଡାକ୍ତର। ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରୁଥିଲେ ନକଲି ଡାକ୍ତର। ସନ୍ଦେହ କରି ଧରିଲେ ସିଡିଏମ୍ଓ। ମୋତେ ପ୍ରସୂତି ୱାର୍ଡକୁ ରାସ୍ତା କୁହ, ମୁଁ ଆଜି ନୂଆ ଜଏନ୍ କରିଛି। ଓଟି କେଉଁଠି? ସିକ୍ୟୁରିଟି ଗାର୍ଡକୁ ଏମିତି କିଛି କହି ଭିତରକୁ ଯାଇଥିଲେ। କିନ୍ତୁ ସିଡିଏମ୍ଓ ପୁଣି ସାଙ୍ଗରେ ଧରି ଆସିଲେ। ପରେ ଜଣାପଡ଼ିଲା ଯେ ଅସଲି ନୁହେଁ, ଏ ହେଉଛନ୍ତି ନକଲି ଡାକ୍ତର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ।
ଉର୍ବଶୀ ସାମଲ।
କ'ଣ ହେଲା ଘଟଣା ଆଜି?
ସିଏ ଆଜି ସିଆଡ଼ୁ ଆସିଲେ, ଆସିକି ତେଛ ପକେଇଛନ୍ତି ବେକରେ। ମୁଁ କହିଲି, କେଉଁଠିକି ସାର୍ ଯାଉଛନ୍ତି? କହିଲେ, ଗାଇନିଂ ୱାର୍ଡ଼, ମୁଁ ନୂଆ ଜଏନ୍ କରିଛି। ସେଇ ଟାଇମ୍ରେ CDM sir, ADM sir ଉପରେ ବୁଲୁଛନ୍ତି। ମୁଁ କହିଲି, ବୋଧେ ନୂଆ ଆସିଛନ୍ତି। ସେଠୁ କହିଲେ, କେଉଁଠି ଏଠି ଲେବର ରୁମ୍ କେଉଁଟା? ମୁଁ କହିଲି, 2 ତାଲା। ଓଟି କେଉଁଟା? 3 ତାଲା। ସେଠୁ ମୁଁ କହିଲି, ହଉ ସାର୍ ଯାଆନ୍ତୁ। ଆଉ ସେଠୁ ସାର୍ ଯାଇକି ବୋଧେ ଉପରେ ତାଙ୍କୁ ଧରିଛନ୍ତି, ପଚରା ପଚରି କରିଛନ୍ତି କ'ଣ, ନେଇକି ଆସିଲେ। କହିଲା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ମୁଁ ତେଛ ପକେଇ ଜାଣିପାରୁନ, ମୁଁ ନୂଆ ଜଏନ୍ କରିଛି। ସେଠୁ ମୁଁ ନୂଆ ଜଏନ୍ କରିଛନ୍ତି, କେଉଁଠି ଯାଉଛନ୍ତି? କହିଲେ, ଏବେ ଯାଉଛି ମୋର ଗାଇନିଂରେ ଓଟିରେ।
ଆଗରୁ କେବେ ଏରିଆ
କେବେ ଏରିଆ ମୁଁ ତାକୁ କେବେ ଦେଖିନାହିଁ।
ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପ୍ରସୂତି ବିଭାଗର ସିକ୍ୟୁରିଟି ଗାର୍ଡକୁ ଜନୈକ ଯୁବକ ନିଜକୁ ଡାକ୍ତର ପରିଚୟ ଦେଇଥିଲେ। ବେକରେ ଷ୍ଟେଥୋ ପକାଇଥିବା ବେଳେ ଗାର୍ଡକୁ ନୂଆ କରି ଜଏନ୍ କରିଥିବାରୁ ଓଟି ଓ ୱାର୍ଡକୁ ରାସ୍ତା ପଚାରିଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ୱାର୍ଡରେ ବୁଲୁଥିବା ବେଳେ ସନ୍ଦେହ ହେବାରୁ ତାଙ୍କୁ ପରିଚୟ ପଚାରିଥିଲେ। କିନ୍ତୁ ଠିକ୍ ଉତ୍ତର ନ ପାଇବାରୁ ତାଙ୍କୁ ମେଡିକାଲରେ ଥିବା ପୁଲିସ ସହାୟତା କେନ୍ଦ୍ରକୁ ଆଣିଥିଲେ। ପଚରାଉଚରା ବେଳେ ଯୁବକ ଜଣକ ନକଲି ଡାକ୍ତର ବୋଲି ଜଣାପଡ଼ିଥିଲା। ତେବେ ଯୁବକ ଜଣକ ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ବୋଲି ସୂଚନା ମିଳିଛି। ତେବେ ଯୁବକଙ୍କୁ ଭଦ୍ରକ ଟାଉନ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ଡାକ୍ତରର ପରିଚୟ କାହିଁକି ଦେଇଥିଲେ, ସେ ନେଇ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ସିଏ ମୋତେ କହିକି ହେଲା ବେକରେ ପକେଇଛି। ମୁଁ କହିଲି, କୁଆଡ଼େ ଯାଉଛନ୍ତି? କହିଲେ, ନୂଆ ଡକ୍ଟର, ଆମେ ଜାଣିପାରୁନୁ କି? ମୁଁ କହିଲି, ବୋଲେ ନୂଆ ନୂଆ ଡକ୍ଟର ଆସୁଛନ୍ତି, ଛାଡ଼ିଦେନି। ସେଠୁ ଦେଖିଲା ବେଳକୁ ସିଏ କହିଲେ, ଏଠି କାହିଁ ଛାଡ଼ୁଛ? ମୁଁ କହିଲି, ସିଏ ତେଛ ପକେଇଛି ମାନେ କହିଲା ଡକ୍ଟର, ମୁଁ କେମିତି ଜାଣିବି ଏଇ।
ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି ୱାର୍ଡ଼କୁ ମୁଁ ଯାଇଥିଲି ଆଜି ଭିଜିଟ୍ କରିବା ପାଇଁ। ଆଉ ସେଥିରେ ରାସ୍ତାରେ ମୁଁ ତାକୁ ଦେଖିଲି ଯେ ଷ୍ଟେୟାର କେସ୍ରେ ସେ ଉଠୁଥିଲା ଜଣେ ଲୋକ ଗୋଟେ ଷ୍ଟେଥୋସ୍କୋପ୍ ଧରିକି। ଆଉ ତାକୁ ଆମେ ପଚାରିଲୁ, କ'ଣ ପାଇଁ ତୁ ଷ୍ଟେଥୋ ଧରି ବୁଲୁଛୁ, ତମେ ଷ୍ଟେଥୋ ଧରି ବୁଲୁଛ ନା? ସେ କହିଲା, ମୁଁ ଗୋଟେ ଷ୍ଟେଥୋଟା ଦେବାକୁ ଯାଉଛି କେଉଁ ଗୋଟେ କାହାକୁ ଜଣକୁ। ତାପରେ ମୁଁ ତାକୁ ଧରିକି ଗଲି, ହଉ ଯା ଦେଖ, ଚାଲ ଦେଖିବା କିଏ ତମେ କାହାକୁ ଦେବ। ତାପରେ ସେ କହିଲା, ନାଇଁ ସାର୍, ମୁଁ ଜାଣିନି କାହାକୁ କ'ଣ। ତାପରେ ଏପଟ ସେପଟ କହିଲା, ମୋତେ କ୍ଷମା କରିଦିଅନ୍ତୁ ମୁଁ କହିଲା। ତାପରେ ଆମେ ଦେଖିଲୁ ଯେ ସେ ଗୋଟେ କିଛି ଗୋଟେ ତାର ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ। ସେଥିପାଇଁ ମୁଁ ତାକୁ ପୋଲିସକୁ ଡାକିକି ତାକୁ ଦେଇଦେଲି। ସେମାନେ ଯାହା ଇନଭେଷ୍ଟିଗେସନ୍ କରିବେ, ତାପରେ ଯାହା ଜଣାପଡ଼ିବ ସେ କିଏ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।